ଇଏ କପିଳାସ ଚନ୍ଦ୍ରଶେଖର ନାଁରେ ଏଠି ବିରାଜିତ ମହାପ୍ରଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର। କପିଳାସ ଧାମ କୋଉଠି ନଥିଲେ କପିଳାସରେ ଜାଗର ଜାଳନ୍ତି, କଥାରେ ଅଛି। ଆଉ ଢେଙ୍କାନାଳ ଜିଲ୍ଲାର କପିଳାସ ପବିତ୍ର ପୀଠ, ସୁଧର୍ମା ସଭା ଅଛି ସେ ଉପରେ।
1352 ପାହାଚ।
1352 ପାହାଚ ଉପରେ ସୁଧର୍ମା ସଭା ଅଛି।
ଆଜ୍ଞା।
ଆଉ କପିଳାସ ପ୍ରତ୍ୟକ୍ଷ ମହାଦେବ ବିଜେ ସେଠି କପିଳାସ। ଧନ୍ୟ ଢେଙ୍କାନାଳ ମାଟି, ଧନ୍ୟ ସେ କପିଳାସ ପର୍ବତ, ଧନ୍ୟ ଚନ୍ଦ୍ରଶେଖର ମହାପ୍ରଭୁ। ଏହା ସତ୍ୟ। ଇଏ କପିଳାସ ଚନ୍ଦ୍ରଶେଖର ନାଁରେ ଏଠି ବିରାଜିତ ମହାପ୍ରଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର। କପିଳାସ ଧାମ କୋଉଠି ନଥିଲେ କପିଳାସରେ ଜାଗର ଜାଳନ୍ତି, କଥାରେ ଅଛି। ଆଉ ଢେଙ୍କାନାଳ ଜିଲ୍ଲାର କପିଳାସ ପବିତ୍ର ପୀଠ, ସୁଧର୍ମା ସଭା ଅଛି ସେ ଉପରେ।
1352 ପାହାଚ।
1352 ପାହାଚ ଉପରେ ସୁଧର୍ମା ସଭା ଅଛି।
ଆଜ୍ଞା।
ଆଉ କପିଳାସ ପ୍ରତ୍ୟକ୍ଷ ମହାଦେବ ବିଜେ ସେଠି କପିଳାସ। ଧନ୍ୟ ଢେଙ୍କାନାଳ ମାଟି, ଧନ୍ୟ ସେ କପିଳାସ ପର୍ବତ, ଧନ୍ୟ ଚନ୍ଦ୍ରଶେଖର ମହାପ୍ରଭୁ। ଏହା ସତ୍ୟ। ଇଏ କପିଳାସ ଚନ୍ଦ୍ରଶେଖର ନାଁରେ ଏଠି ବିରାଜିତ ମହାପ୍ରଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର। କପିଳାସ ଧାମ କୋଉଠି ନଥିଲେ କପିଳାସରେ ଜାଗର ଜାଳନ୍ତି, କଥାରେ ଅଛି। ଆଉ ଢେଙ୍କାନାଳ ଜିଲ୍ଲାର କପିଳାସ ପବିତ୍ର ପୀଠ, ସୁଧର୍ମା ସଭା ଅଛି ସେ ଉପରେ।
1352 ପାହାଚ।
1352 ପାହାଚ ଉପରେ ସୁଧର୍ମା ସଭା ଅଛି।
ଆଜ୍ଞା।
ଆଉ କପିଳାସ ପ୍ରତ୍ୟକ୍ଷ ମହାଦେବ ବିଜେ ସେଠି କପିଳାସ। ଧନ୍ୟ ଢେଙ୍କାନାଳ ମାଟି, ଧନ୍ୟ ସେ କପିଳାସ ପର୍ବତ, ଧନ୍ୟ ଚନ୍ଦ୍ରଶେଖର ମହାପ୍ରଭୁ। ଏହା ସତ୍ୟ।